ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ବଢ଼ିଆ ଗୋଟେ ଟେଷ୍ଟି ପିଠାର ରେସିପି ଆଉ ଦେହ ପାଇଁ ବହୁତ ହି ଭଲ ଅଟାର କାକରା। ତ ଅଟା କାକରା ଆମେ ବନେଇବା ଆଜି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ତ ଏଠି ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ବନାଉଛି ଅଟାର କାକରା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ତ ଆଜି ଆମେ ବନାଉଛେ ଅଟାର କାକରା। ଅଟାର କାକରା ପାଇଁ ତ ଏଠି ଦେଖନ୍ତୁ, ମୁଁ ଗୋଟେ ଥାଳିକୁ ପ୍ରଥମେ ନେଇଯାଇଛି ଆଉ ସେ ତା ଦେହରେ ମୁଁ ଏଠି ନେଇଯାଉଛି ଗୋଟେ କପ୍ର ଅଟାକୁ ନେଇଯାଇଛି। ଆପଣ ଯେଉଁଥିରେ ବି ମାପିବେ, ଗୋଟେ କପ୍ ହଉ, ଗ୍ଲାସ୍ ହଉ, ଯେଉଁଥିରେ ବି ନେବେ, ସେଇ ଗୋଟେ ଜାଗାରେ ହିଁ ଆପଣ ସବୁ ମେଜରମେଣ୍ଟ କରିବେ, ତ ତାକି ଆପଣଙ୍କର ପିଠାଟା ବହୁତ ହି ପରଫେକ୍ଟ ବନିବ, ଭଲ ବନିବ। ତ ଏଇଥିରେ ହିଁ ମୁଁ ପାଣିର ମେଜରମେଣ୍ଟ କରିବି ଏଇ କପ୍ରେ। ତ ଗୋଟେ କପ୍ ଅଟା ପାଇଁକା ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇକୁ ପ୍ରଥମେ ବସେଇ ନେଉଛି। ତା ଦେହରେ ମୁଁ ଗୋଟେ କପ୍ ପାଣି ଦେଲି ଆଉ ଅଧା କପ୍ ପାଣି ଦେବି। ତ ଅଟା କାକରା ପାଇଁ ସେତିକି ଆମର ପାଣି ଦରକାର ହେବ। ତ ଏଠି ପାଣିରେ ମୁଁ ଆବଶ୍ୟକ ଅନୁସାରେ ଟିକେ ଲୁଣକୁ ଆଡ଼୍ କରିଦେଉଛି ଆଉ ଗୋଟେ ଚାମଚ ଏଠି ଘିଅକୁ ଦେଇଦେଇଛି। ଘିଅକୁ ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ତ ଆସିବ ଆଉ ଆମର କାକରାଟି ବହୁତ ହି ବଢ଼ିଆ ସ୍ମୁଥ୍ ବନିବ। ତ ଏଠି ମୁଁ ହାଫ୍ କପ୍ ଗୁଡ଼କୁ ମଧ୍ୟ ଦେଇଦେଇଛି ପାଣି ଦେହରେ। ଗୁଡ଼ଟା ସେ ପାଣିରେ ମେଲ୍ଟ ହେଇଯିବ। ତ ଗୁଡ଼କୁ ପ୍ରଥମେ ଆମେ ପାଣିରେ ଯେମିତି ଭଲସେ ମିଶିଯିବ, ତାପରେ ଆମେ ଏଠି କିଛି ଫ୍ଲେଭର୍ ପାଇଁକା ଆପଣ କିଛି ବି ଦେଇପାରିବେ। ଯେମିତିକି ମୁଁ ଏଠି ଦେଇଦେଲି ଗୁଜୁରାତିର ଗୁଣ୍ଡକୁ। ଆପଣ ଏଠି ଗୋଲମରିଚ ଗୁଣ୍ଡ ଦେଇପାରିବେ, ପାନମଧୁରୀ ଦେଇପାରିବେ ଫ୍ଲେଭର୍ ପାଇଁକା। ତ ଏସବୁକୁ ଆପଣ ଫ୍ଲେଭର୍ ପାଇଁ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଭଲସେ ଆମେ ମିଶାଇ ନେବା। ତ ଏବେ ଏଠି ଆମର ପୁରା ଗୁଡ଼ ଆଉ ପାଣି ବଢ଼ିଆ ସେ ମିଶିଗଲାଣି। ଏବେ ଆମେ ଅଟାକୁ କ'ଣ କରିବା ନା, ଧୀରେ ଧୀରେ କରିକି ଗୁଡ଼ ପାଣି ଦେହରେ ଦେଇଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବା ଏଠି। ତ ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ଅଟାକୁ ତା ଦେହରେ ଦେଇଦେଉଛି ଆଉ ସଙ୍ଗେ ସଙ୍ଗେ ବଢ଼ିଆ ସେ ଆମେ ତାକୁ ମିଶାଇ ନେବା, ଯେମିତି ଆମର ବିଣ୍ଡା ନ ଧରିବ, ସେଇଭଳିଆ ଭଲସେ ଆମେ ତାକୁ ମିଶାଇ ନେବା। ଆଉ ଫ୍ଲେମ୍କୁ ପୁରା ଲୋ ରଖିବେ, ମନେ ରଖିବେ, ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ହାଇ ରଖିଲେ ସେ ତଳୁ ଲାଗିଯିବ। ଏମିତି ଲଗାତାର ଭଲସେ ମିଶାଇଲା ପରେ ତ ଦେଖନ୍ତୁ, ପୁରା ଡୋ ଟାଇପ୍ର ହେଇଗଲାଣି ଆଉ ଅଟା ଆମର ପୁରା ଏକାଠି ପୁରା ହେଇଯାଉଛି ଆଉ କଡ଼େଇକୁ ପୁରା ଛାଡ଼ି ଦେଉଛି। ତ ଏଠି ଆମର ଅଟାର ଜନ୍ତୁଣିଟି ପୁରା ରେଡ଼ି ହେଇଯାଇଛି। ତ ଏଠି ଏବେ ଆମେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଏଠି ଆମର ଅଟା ଥଣ୍ଡା ହେଇଗଲାଣି। ତ ଏଠି ମୁଁ ଗୋଟେ ଏମିତି ଥାଳିକୁ ନେଇଯାଇଛି, ତା ଦେହରେ ମୁଁ ଟିକେ ଘିଅକୁ ଦେଇଦେଉଛି ଆଉ ହାତରେ ମଧ୍ୟ ଟିକେ ଘିଅ ହାତ ହେଇଯାଉଛି। ତ ଏବେ ଆମେ କ'ଣ କରିବା ନା, ସେଇ ଯେଉଁ ଅଟାର ଡୋଟାକୁ, ଅଟାର ଯେଉଁ ଜନ୍ତୁଣିଟି ଆମର ବନେଇଛେ, ତାକୁ ଏବେ ଥାଳି ଦେହରେ ଦେଇଦେବା। ଏବେ ତାକୁ ଭଲସେ ଟିକେ ଚକୁଟି ନେବା, ପୁରା ଯେମିତି ଚିକଣ କରିକି ତାକୁ ଟିକେ ଚକଟି ଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ ଚକୁଟି ଦେଇଛି ଆମର ଅଟାର ସେ ଜନ୍ତୁଣିଟିକୁ। ଏବେ ଆମେ ହାତକୁ ପୁରା ପରିଷ୍କାର କରିକି ଧୋଇଦେବା ପ୍ରଥମେ, ତାପରେ ଘିଅ ହାତ ପୁଣି ଟିକେ ଘିଅରେ ଗ୍ରୀସ୍ କରିଦେବା ହାତକୁ। ତାପରେ ଅଟାର ଡୋରୁ କିଛି ଏମିତି ନେଇକି ତାକୁ ଭଲସେ ଦେଖନ୍ତୁ, ହାତରେ ଏମିତି ତାକୁ ଗୋଲ କରିବା ଭଲସେ, ଯେମିତି ଚିକଣ କରିକି ହେବ। ଆଉ ବୁଢ଼ା ଆଙ୍ଗୁଠିକୁ, ଦୁଇ ବୁଢ଼ା ଆଙ୍ଗୁଠିକୁ ମଝିରେ ସେଣ୍ଟରରେ ରଖିକି ଏମିତି ତାକୁ ବୁଲେଇଲେ ଏଠି ଏମିତି ଗିନା ଟାଇପ୍ର ହେଇଯିବ। ତ ଏଠି ଏବେ।
ଆମର ହେଇଗଲା। ଏଠି ମୁଁ ପୁର ଏବେ ଭରି କରିବି। ତ ପୁର ଏଠି ମୁଁ ନଡ଼ିଆ, ଗୁଡ଼ ଏସବୁକୁ ଯେମିତି ନର୍ମାଲ ପୁର ବନାନ୍ତି ସେଇଭଳି ବନେଇଛି। ନଡ଼ିଆ ଗୋଟେ କପ୍, ହାଫ୍ କପ୍ ପାଖାପାଖି ଗୁଡ଼, ଆଉ ଫ୍ଲେଭର ପାଇଁକା ଗୁଜୁରାତି, ଗୋଲମରିଚ ଏସବୁକୁ ମୁଁ ଆଡ଼୍ କରିକି ଦେଇଛି। ଏବେ ଆମେ ତାପରେ ତାକୁ ପିଠା ଏମିତି ଗଢ଼ି ନେବା। ତ ଏଠି ଦେଖନ୍ତୁ, ଆମର ପିଠା ଗୋଟିଏ ଗଢ଼ି ହେଇଗଲା। ସେଇ ସେମ୍ ୱେରେ ଆମେ ସବୁ ପିଠାକୁ ଗଢ଼ି ନେବା। ଏଠି ଦେଖନ୍ତୁ, ଏକ୍ସଟ୍ରା ଯେଉଁଟା ବଳି ଯାଉଛି ତାକୁ ଆମେ କାଢ଼ିକି ରଖିନେବା। ତ ଏଇଭଳି ଭାବେ ଆମେ ପିଠା ସବୁକୁ ଗଢ଼ି ନେବା। ଏବେ ଏଠି ମୁଁ ବିନା ପୁରରେ ଏମିତି ଖାଲି ବାଲା ପିଠା ବନେଇବି। ତ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ, ବିନା ପୁର ବାଲା ଯେଉଁ ପିଠାଟା। ସୁଜିରେ ମଧ୍ୟ ଆପଣ ଏମିତି କରିପାରିବେ, ଚାଉଳରେ ଆଉ ଅଟାରେ, ସବୁଥିରେ ବହୁତ ହି ବଢ଼ିଆ ଏଇଟା ଟେଷ୍ଟି ଲାଗିଥାଏ। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ମୁଁ ଗୋଟେ ଏମିତି ପିଠା ବନେଇ ନେଇଛି ଖାଲି ବାଲାର। ତ ଏବେ ଆମର ସବୁ ପିଠା ଗୁଡ଼ିକ ଗଢ଼ିକି ରେଡ଼ି ହେଇଗଲା। ଏବେ ତେଲ କଡ଼େଇ ପୁରା ଗରମ ହେଇକି ଅଛି। ମୁଁ ତେଲ କଡ଼େଇ ଆଗରୁ ବସାଇ ନେଇଥିଲି ଆଉ ପୁରା ହାଇ ଫ୍ଲେମ୍ରେ ଦେଇକି ପିଠା ଗୁଡ଼ିକୁ ଆମେ ଏବେ ଛାଣି ନେବା। ତ ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପିଠା ପୁରା ଲାଲ ହେଇଗଲାଣି ଟିକେ। ତ ଏବେ ଆମେ ତାକୁ ଆର ପଟକୁ ଲେଉଟେଇ ଦେବା। ଆଉ ପିଠା ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଛି ମଧ୍ୟ। ଏଇଭଳି ଭାବେ ପିଠା ଗୁଡ଼ିକୁ ଏପଟ ସେପଟ କରିକି ପୁରା ଲାଲ ଲାଲ କରିକି ପିଠା ଗୁଡ଼ିକୁ ଭାଜି ନେବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ପିଠା ଗୁଡ଼ିକ ଲାଲ ହେଇକି ଭାଜି ହେଇଗଲାଣି। ଏବେ ଆମେ ତାକୁ ତେଲ କଡ଼େଇରୁ ବାହାର କରିନେବା। ଏଠି ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର କଲର୍ ହେଇକି ବନିଛି। ତ ଏଇ ସେମ୍ ୱେରେ ଆମେ ବାକି ସବୁ ପିଠା ଗୁଡ଼ିକୁ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ସବୁ ପିଠା ଗୁଡ଼ିକ ଭାଜି ହେଇଗଲାଣି ଆଉ କେତେ ବଢ଼ିଆ ସୁନ୍ଦର କଲର୍ ହେଇକି ପିଠା ଗୁଡ଼ିକ ସବୁ ହେଇଛି। ତ ଏବେ ଆମେ ତାକୁ କ'ଣ କରିବା ନା ପ୍ଲେଟିଂ କରିନେବା। ତ ଏଠି ମୁଁ ତାକୁ ବାହାର କରିନେଉଛି। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ଅଟାର କାକରା। ତ ପିତୃପକ୍ଷ ମଧ୍ୟ ଚାଲିଛି। ଆପଣ ଏଇ ଚାଉଳ କାକରା, ଅଟା କାକରା, ସୁଜି କାକରା, ଏସବୁ କାକରା ଆପଣ ବନେଇକି ଖାଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି କେତେ ସୁନ୍ଦର ବନିଛି। ଭିତରୁ ବହୁତ ହି ସଫ୍ଟ, ଉପରୁ ବହୁତ ହି ମୁସମୁସିଆ ବନିଛି ଆମର ଏଇ ଅଟା କାକରା। ତ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଏମିତି ଆଉ କିଛି ନୂଆ ନୂଆ ରେସିପି ସହ।